ସ୍ମୃତି ଏକ ରୂପା ଜନ ଆଜ୍ଞା। ବାହାଘର ତ ଜୀବନ ଥରେ ହୁଏ, କିନ୍ତୁ ଯେଉଁ ସ୍ମୃତି ରହିଯାଏ, ସେଇ ସ୍ମୃତିକୁ ବାର ବାର ଦେଖିବା ପାଇଁ ଇଚ୍ଛା ହୁଏ। ଯେମିତି ଆଲବମ୍ ହୁଏ, ସେ ଆମର ଭାଇମାନେ ଆସିଛନ୍ତି, ଦୁଇଟା ଭାଇ ପୁରା କ୍ୟାମେରା ପୁରା ସହି ଛଲାଟ କରିଦେବେ। ତା ଭିତରେ ମୁଁ ବି ଚେଷ୍ଟା କରୁଛି, ସ୍ମୃତି ମୁଁ ଟିକେ ରଖିବି ନା। ଭାଇ କ'ଣ କରୁଛନ୍ତି ଦେଖିବା। ଆଚ୍ଛା। ଭାଇ, ଏଇ ଡିଜାଇନଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଗରୁ କେବେ ହେଇଛି ନା ଏଇ ବର୍ଷ ଫାର୍ଷ୍ଟ? ବହୁତ ହେଇଛି ନା ଭାଇ? ମୋ ଦେଖିବାର ଫାର୍ଷ୍ଟ ଟାଇମ୍। ଯଦି ଆପଣ କ'ଣ ହେଇଛି ମୋତେ ଟିକେ ଜଣେଇବେ। ଆଉ ଦେଖିବା, ସମ୍ପୂର୍ଣ୍ଣ ଦେଖେଇବା। ଭାଇର ପୁଣି ସାଜସଜା ଅଛି, ଟୋଟାଲ୍ ସମ୍ପୂର୍ଣ୍ଣ ଦେଖିବା ନା, ମଜା ଆସିବନି ନା। ଚାଲ ଚାଲ ଚାଲ। ହଁ, ରେଡ଼ି, ଡ୍ରଇଂ ଚାଲୁ, କିଛି ଅସୁବିଧା ନାହିଁ। ନରେଶ ଭାଇ, ମଧୁସ୍ମିତା, ନରେଶ ସହିତ ମଧୁସ୍ମିତା। ଇଏ ଆମର ସାଙ୍ଗଟା ଜଣେ ଆସିଛି, ଦୋକାନ ଫୋକାନ ଛାଡ଼ିକି ଆସିଛି, ବ୍ୟସ୍ତ ଭିତରେ କାଟୁଛି। ଆଉ ତା ଭିତରେ ଟୋଟାଲି ସମ୍ପୂର୍ଣ୍ଣ ଦେଖେଇବା। ଏଇ ଯେଉଁ ଏଙ୍ଗାଲଟା ମୁଁ ଦେଖାଉଥିଲି। ଆର୍ଟିଷ୍ଟ ଭଗବାନଙ୍କର ଗୋଟେ ସେକେଣ୍ଡ ଅବତାର, ଛୁଇଁଲେ ତୁଳି ଧଇଲେ କାମ ହେଇଯାଏ। ଆଉ ଟିକେ ସତ ଟିକେ ହସ ଟିକେ ହେଇଯାଉ। ହଁ, ଏ ଟିକେ 1.5 କୋଟି ଟଙ୍କା ତ ଜିତିବ ଫାଇନାଲ୍। ଏଇ ଯେଉଁ 11 ମ୍ୟାଚ୍, ଏଇଟା ଯେଉଁ ତିନି ଡ୍ରିମ୍ 11, ଏ ତ ଡ୍ରିମ୍ ଇଣ୍ଡିଆ, ଏଇଟା ଡ୍ରିମ୍ 11 କ'ଣ ଲାଇଫ୍ର ବଡ଼ ସ୍ୱପ୍ନ ଏଇଟା। ହଁ, ରାଇଟ୍। ସମସ୍ତେ ନେଇଯିବା। ଏଠି ଭାଉଜମାନେ ବସିଛନ୍ତି। ଆଉ ଫ୍ୟାନ୍ଟା ଧୀରେ ଧୀରେ ଚାଲିଛି, ଫ୍ୟାନ୍ଟା ଡେଡ଼୍ ହେଇ ଜଣାପଡ଼ୁଛି। ଏଠି ବେଦି ଅଛି, ବେଦିରେ ଆମ ବୋଉ ଆସିବ, ପିଲାମାନେ ସବୁ ବସିଛନ୍ତି। ଏଇଗୁଡ଼ା ସବୁ ଚାଲିଛି ଆମ ଭିତରେ। ହଉ, ଚାଲିଛି, ହଉ ଚାଲୁ। ନାଚି କୁଦି ଡିଜେ ଫିଜେ ଭାଙ୍ଗି ଭୁଙ୍ଗି କରି ବର୍ତ୍ତମାନ ଆସି ଝିଅ ଘରେ ପହଞ୍ଚିଗଲୁ। ରାତି 2ଟା ବାଜିଲାଣି। ବର ସେଠି ବଇଛି, ବର ଦିମାଗ ଘୁମୁ ଖରାପ ହେଇଗଲାଣି। ଦେଖିପାରୁଛେ ପରିସ୍ଥିତି କ'ଣ, ପୁରା ଝାଳ ଭଳିଆ। ଆମ ବର ସେଇଠି ବଇଛି। ବରର ଅବସ୍ଥା କ'ଣ ଅଛି? ବର ଭାଇ ତା ମନ ପୁରା ଖୁସି, କିନ୍ତୁ ବର ମନ ଦୁଃଖ ପୁରା। କାହିଁକି ଯେଉଁ କେତେ ଜଲ୍ଦି ହେବ ଜଲ୍ଦି ଆମେ ଯିବୁ। ମାନେ ଏଇ ଯେଉଁ ଗରମ ହେଉଛି, ଚାରିପଟେ ବନ୍ଦ ବାନ୍ଦ, ସେଇଠି ଫ୍ୟାନ୍ ବି ବୁଲୁନି ଏଠି। ବାବା, କ'ଣ କହୁଛୁ ବାବା ଧନ, କ'ଣ ହେଇଛି ପରିସ୍ଥିତି? ଆଚ୍ଛା, ପୁଅ କହିଲେଣି ରାତିରେ ପୁରା ଅନିଦ୍ରା ହେଇକି। ଆଉ ସରିଗଲାଣି ତ, ଏଇ ତ ଏଣ୍ଡିଂ। ବେଦି ଚାଲିଛି, ବେଦିରେ କାମ ସରିବ। ଆମେ ବାହାରୁ ବାହାରୁ ମିନିମମ୍ ସେଇ ଭୋର 5ଟା ବୋଧେ ପ୍ରାୟ ହେଇଯିବ। ତେଣୁ ଆଉ ଥରେ ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।